ଆସ ପ୍ରାଣ ନାଥ ପଶିବା ବନରେ।
ପ୍ରାଣେଶ୍ୱରୀ,
ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଚାଲିଯାଅ, ଏ ବନ ଛାଡ଼ି ଚାଲିଯାଅ, ଚାଲିଯାଅ। ତୋ ସ୍ତ୍ରୀ କଥା ମାନି ଯା, ଏ ବନ ଛାଡ଼ି ଚାଲିଯା।
ତୁମ୍ଭଙ୍କୁ ମାରି ନ ଲକ୍ଷ, ତୁମ୍ଭଙ୍କୁ ମାରି ନ ଲକ୍ଷ, ନଙ୍କ ସେ ମାରିବେ।
ଆପଣ ତ ରାକ୍ଷସ।
ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ।
ଏ କଣ କହୁଛ ଦେବୀ? ଏ ସାମାନ୍ୟ ଅସୁର?
ହଁ ସ୍ୱାମୀ, ହେ ସ୍ୱାମୀ, ଆପଣ ଯାଆନ୍ତୁ।
ନା,
ପ୍ରାଣେଶ୍ୱର, ନାଇଁ ନାଇଁ, ନିରେଖ ତରୁଣୀ ପ୍ରାୟ, ନିରେଖ ତରୁଣୀ ପ୍ରାୟ ହୋଇବ ମହି। ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ।
ଏ ସାମାନ୍ୟ ଅସୁର?
ହଁ ସ୍ୱାମୀ, ଆପଣ ଯାଆନ୍ତୁ। ସେମାନେ ପରା ରାକ୍ଷସ ଜାତି। ହେ ସ୍ୱାମୀ। ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ।
ପ୍ରାଣେଶ୍ୱରୀ,
ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ, ଇଏ କଣ କହୁଛ?
ତୁମ୍ଭଙ୍କୁ ପରା ମୋର ରାଣ। ଆସ, ଚାଲ ସ୍ୱାମୀ, ଚାଲ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗୋ ନ ଜାଣ ରାମ ବର।
ଦେବୀ ଜାନକୀ, ହଁ ପ୍ରିୟ, ନାଇଁ ସ୍ୱାମୀ, ଏ ନାଇଁ,
ଏଇ ପାପିଷ୍ଠ ଅସୁରକୁ
ଆପଣ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ସ୍ୱାମୀ।
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର,
ନାଇଁ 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 ସ୍ୱାମୀ, ନାଇଁ, ଆପଣ ଯାଆନ୍ତୁନି, ଯାଆନ୍ତୁ, ନାଇଁ ନାଇଁ
ମାରିବି ଅସୁର ମୁଣ୍ଡ ଶିବି ମହି ଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଦେବୀ ଜାନକୀ, ହଁ ପ୍ରିୟ, ଏହି ପାପିଷ୍ଠ ରାକ୍ଷସ।
ନାଇଁ
ଏହି କ୍ଷଣି ସଂଗ୍ରାମରେ ଅସୁର ମାରି।
ନାଇଁ
ଦେବୀ ଜାନକୀ, ନା,
ନାଇଁ ସ୍ୱାମୀ, ଆପଣ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାର୍ଶ୍ୱରେ ଆସି ସତ୍ୱରେ ମିଳିବି। ଏଠାର କଥାକୁ ତୁ ନ କହ ଭଙ୍ଗାଇ, ମୋର ପରାକ୍ରମ ଜାଣି ନାହୁଁ ବୈଦେହୀ। ଦେବୀ ଜାନକୀ, ନା, ଏଇ ପାପିଷ୍ଠ ମନୁଷ୍ୟ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରଭୁ କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ, କହେ ବୈଶ୍ୟ ସଦା ଶିବ ରଖ ତୁ ଲୁଚାଇ। ଭାଇ, ଭାଇ, ହଁ ଭାଇ, ଦେବୀ ଜାନକୀ।
ସୀତା!
ଲକ୍ଷ୍ମଣ ରହିଲେ ଯହୁଁ ସୀତାଙ୍କୁ ଯେ ଘେନି, ତ୍ରିପୁରା ଯୁଦ୍ଧରେ ଯେନେ ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମପତି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶୀ। ରେ ନିର୍ବୋଧ କୁଲାଙ୍ଗାର, ଅକାରଣ ଆସି ଏଠି କରୁଛୁ ଗର୍ଜନ। ରେ ମୂର୍ଖ, ଧର ଅସ୍ତ୍ର କରିବା ସମୟ
କରିବା ସମର।
ଜଣାଯିବ ଅଛି କର।
ତୁ ଗୋଟେ ନିର୍ବୋଧ।